ଆଜି ଶରଣକୁଳ ନିକଟ ହରିପୁର ଗ୍ରାମରେ ଦଣ୍ଡ ଠାକୁରଙ୍କ ପାଣିତୋଳା ହୋଇ ମହାପ୍ରଭୁ 13 ଦିନ ଯାତ୍ରାରେ ବାହାରିଛନ୍ତି। 50 ସିରିକି ଦଣ୍ଡୁଆ ମାନସିକ କରି ମହାପ୍ରଭୁଙ୍କ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି। ସମସ୍ତ ଗ୍ରାମବାସୀ ପ୍ରଭୁଙ୍କ ଯାତ୍ରା ଆୟୋଜନରେ ଲାଗିପଡ଼ିଥିବା ବେଳେ ପରିଚାଳନାର ମୁଖ୍ୟ ବୈକୁଣ୍ଠନାଥ ସିଟ୍ ତତ୍ତ୍ୱାବଧାରକ ରୂପେ ସମସ୍ତ ଦାୟିତ୍ୱ ବୁଝିଛନ୍ତି। ପ୍ରଭୁ ସଦାଶିବ ବାନାବରଙ୍କ ମହିମା ରୂପରେ ଆଧାରିତ ଲୋକନୃତ୍ୟ ଦଣ୍ଡନୃତ୍ୟ ରାତିରେ ଅନୁଷ୍ଠିତ ହୋଇଥିଲା।